ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ଟାଇମ୍ ହେଇଗଲାନ 7 ଉପରକେ ହେଇଗଲାନ। ଇହାଦେ ଏଇଟା ଭିଡ଼ିଓଟା ଆଜି ସକାଳୁ ସକାଳୁ ଆରମ୍ଭ କରସି ବୋଇଲି। ଆଉ ଆଜିର ଭିଡ଼ିଓଟା ସକାଳୁ ଆରମ୍ଭ ହେବା। କାଣା କାଣା କରୁଛେଁ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଚାଲୁନ୍ ଇହାଦେ କାଣା କାଣା କରୁଛେଁ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ତ ଖରା ହେଇଗଲାନ, ଫେର୍ ଘାଏ ବର୍ଷା ତାମାନେ କମିଯାଇଛେ, ଗରମ ବହୁତଟେ ବି ଲାଗୁଛେ। ଆଉ ଏଥିର ଲାଗି ଆଗ ସକାଳୁ ଟିକେ ଭିଡ଼ିଓ ଆରମ୍ଭ କରସି ବୋଇଲି। ତ ଇହାଦେ ଉଠିକରି ଆସିଲି, ନାନୀ ପୂଜା କରୁଛନ୍ ସିଆଡ଼େ। ବୋଇଲେ ଆଜି ଟିକେ ଲେଟ୍ ହେଇଗଲାନ ପୂଜା କରବାଟା, ନି ହେଲେ ସାରିଥିସନ୍। ତ ମୁଇଁ ଏଇଟା ଇହାଦେ ଚାହା ବନେଇଦେଲିନ। ଦେଖୁନ୍, ଏଇଟା ଖରା ବି ଆସୁଛେ ଆମର୍ ରନ୍ଧା ଘରକେ। ବୋଇଲେ ଏଇଟା ଦୁଇ ଜଣଙ୍କର ଲାଗି ଲୋକ ବାପାକେ ଦେଇଦେଲି ଚାହା, ଆଉ ଯେ ଏଇଟା ଦୁଇ ଜଣଙ୍କର ଲାଗି ବାଢ଼ିଛେ ତାମାନେ ଚାହାକେ। ନାନୀ ଆସିଲେ ଏଇଟା ଚାହା ଟିକେ ଟିକେ ପିଇମୁ, ପୂଜା କରି ବୋଲେ ସାରି ଆଇଲେନ ପୂଜା। ତ ଭିଡ଼ିଓ ରହୁନ୍, ଇହାଦେ ସକାଳୁ କାଣା କାଣା ମୁଇଁ ଆରମ୍ଭ କରିଛେ ଟିଫିନ୍ରୁ କି କାଣା କାଣା ରହୁଛେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଇହାଦେ ଦେଖ, ଏଇଟା ପାନି ଦେଇଦେମା, ଆଲୁକେ ଆଗ ସିଝେଇ ଦେମା। ସକାଳ ପାଇଲେ ଆଗ ଟିଫିନ୍ର ଚିନ୍ତା, ବୋଇଲେ ଆଲୁକେ ସିଝେଇ ଦେମା, ଅଟାକେ ଚିଟକି ଦେମା। ମୁଇଁ ଏଥି ମେଥି ପତର, ନୁନ୍ ଆରୁ ଜୁଆଣି ଟିକେ ଦେଇ ଦେଇଛେ, ଆଉ ଯେ ଚିଟକି ଦଉଛେ, ପୁରା ସଫ୍ଟ କରି ଟିକେ ଚିଟକିମା। ତ ଏଇଟା ସେ କାଜଲ ଘରେ ଯେନ୍ ଆସିଥିଲେ ରବିବାର ଦିନ ଯେନ୍ ପନିର ଘରେ କରିଥିଲୁ, ସେଟା ଟିକେ ବାକି ଭର୍ତ୍ତା କରିଥିଲି। ଆଉ ଏଇଟା ବାକିଟା ଥିଲା ବୋଲେ ନି ଏଟାକେ ଚିଟକି ଦେମା, ଫ୍ରିଜରେ ରଖିଥିଲି। ବୋଲେ ଏଇଟା କମ୍ ଅଛେ ପନିର ବୋଲେ ନି ମୁଇଁ ଆଲୁ ଟିକେ ସିଝେଇ ଦେଇଛେ, ଏଥିରେ ମିଶେଇ କରି ଦେଇଦେମା ବୋଲିକରି। ତ ଏଇଟା ଭଲ୍ କରି ପୁରା ଚିଟକି ଦେମି। ଆଉ ଅଲଗେ ସବୁ ଏଇଟା ରେଡ଼ି କରି ରଖିଦେମା, ଏଥିରେ ଜାଣା ଜାଣା ଦେମା। ଆଲୁ ତ ସିଝେଇ ଦେଇଛେ, ନି ସିଝବାର୍ ତାହେଲେ ସିଝି ସାରିଲା ପରେ ଏଥିରେ ପକାମା। ତ ଆଲୁ ଇ ପନିରକେ ଚିଟକି କରି ସାଇଡ଼ରେ ରଖିଦେମା। ଏଇଟା ପୁରା ଚୁନା ଚୁନା କରି କାଟିଦେମା ସବୁକେ। କଞ୍ଚା ମିର୍ଚାକେ ବି ଛୋଟ ଛୋଟ କରି କାଟିଦେମା। ଆଲୁ ସିଝିଗଲାନ। ମୁଇଁ ଅଟାକେ ସାଇଡ଼୍କେ ରଖିଦେନି ଅଲଗା ଜାଗାରେ, ବଡ଼ ଜାଗାରେ ଆନିଛେ, ଟିକେ ଥଣ୍ଡା ହେବା। ଏଇଟା ଛଡ଼ଉନ୍ ଛଡ଼ଉନ୍ ଥଣ୍ଡା ହେଇଯିବା। ତ ଆଲୁକେ ଆମେ ଦଳିଦେମା। ଦେଖୁନ୍, ଏଇଟା ମୁଇଁ ମଗେଇଥିଲି ମେସୋରୁ ଦୁଇଟା, ବୋଲେ ଏଇଟା ଆସିଛେ ଏବେ, କାଲି ପରଦିନ ଆଡ଼େ ଆସିଛେ। ବୋଲେ ଆଜି ପହେଲା ଏଥିରେ ଆଲୁ ଚିଟକିମା। ଆଉ ଗରମଟାକେ ବି ନିକେ ଏନ୍ତା ଚିଟକି ଦେବେ ବୋଲେ ଭଲ୍ ହେସି, ହାତ ମାନେ ନେଇ ପୁଡ଼େ। ଦେଖୁନ୍, ଦେଖୁନ୍, ଆଲୁ ପୁରା ହେଇଗଲା। ତ ଆମେ ଏଥିରେ ନି ପନିରକେ ବି ଦେଇଦେମା। ଆଉ ମୁଇଁ ଟିକେ ସାଇଡ଼୍କେ ରଖିଦେମି, ଯେହେତୁ ଏଥିରେ ମିର୍ଚା ଦେମି ନି, ମଝିଆ ଦାକେ ଆଉ ମିର୍ଚାଟା ଖାଇବାକେ ନି ଦେବା ଦେମା ବୋଲେ ନି ମିର୍ଚା ନି ଦଉ। ଆଉ ଏଥିରେ ସବୁ ମାନ ମସଲାକେ ଦେଇଦେମା, ରେଡ଼ି କରିଦେମା ଅଲଗା। ତ ଏଥିରେ ମୁଇଁ ଦେଉଛେ ମସଲା ଗୁଣ୍ଡ ଟିକେ, ଦୁଇଥିରେ ଦେଇଦେମା।
ଏଇଟା କାଶ୍ମୀରୀ ଲାଲ ଦଉଛେ, ଯେନ୍ଟାକି ରାଗ ନି କରେ, ଟିକେ ନ ଟେଷ୍ଟର ଲାଗି ତାକର୍ ବି। ଆଉ ବେଶୀ ମିର୍ଚା ଗୁଣ୍ଡ ନାଇଁ ଦିଏ। ଏଥିରେ ବି ଟିକେ କଲର୍ ଆସ୍ବା ବୋଲି ଦେଇଦେମି। ଆଉ ଏଥିରେ ଉଇଲ୍ ଦେଇଦେମା, ଏଥିରେ ବି ଉଇଲ୍ ଟିକେ ଦେଇଦେମା। ଆଉ ଆମର୍ ନୁନ୍ ଲାଗ୍ବାର ଏତେ ଦେଇଦେମା। ଦୁଇଥିରେ ନୁନ୍ ଏଥିରେ ଦେଇଦେଲି ନ, ଏଥିରେ ବି ଦେଇଦେମି। ଆଉ ଏଥିରେ ଆମର୍ କଞ୍ଚା ମିର୍ଚା କାଟିଛେଁ ଯେନ୍ ଦେଇ ଦେଇଛେଁ ଟିକେ। ଆଉ ଯେ ଚିଲି ଫ୍ଲେକ୍ସ ଟିକେ ଏଥିରେ ପକେଇଦେମା। ଆଉ ଦାଦା ଥିନି ଦଉଁ ବେଲେ ଦାଦାଟା ଏଇଟା ଚିଟକି କରି ରଖିଦେମା ସାଇଡ଼୍କେ। ମୁଇଁ ଆଜି ପୁରା ସିମ୍ପଲ୍ କରିକିରି ବନଉଛେଁ, କିଛି ମସଲା ଟସଲା। ଦେଖୁନ୍, ଏଥିରେ ପୁର ପୁରା ସବୁ ବନେଇ ଦେଇ ସାରିଲିନ, ସବୁ ରେଡ଼ି କରିଦେଲି। ତାପରେ ଅଟା ଚିଟକି କରି ତ ରଖିଦେଲି, ଟିକେ ସଫ୍ଟ ହେଲେ ଠିକ୍ ହେସି। ଆଉ ଟିକେ କଅଁଲ କରି ବି ଚିଟକି ଦେଇଥିଲି। ତ ମୁଇଁ ଏଇଟା ବଡ଼ ଗୁଲାଟେ ଆନିଛେ। ବଡ଼ ଗୁଲା ଟିକେ ଧରବେ ବୋଇଲେ ନିକେ ବେଶୀ ପୁର ଯିବା, ଆଉ ଛୋଟ ଛୋଟଟା କଲେ ବି କମ୍ ପୁର ଯାଏସି। ବାକି ନିକେ ଜାକି ଜାକି ଆମେ ପୁରକେ ଦେମା। ତ ଦେଖୁନ୍, ମୁଇଁ ଏଇଟା ଅଟା ଗୁଲାରେ କାଞ୍ଚି ବନେଇଦେଲିନ, ଯେନ୍ଟାକି ଆମର୍ ଗିନା ବୋଲସୁଁ, ସେ କାଞ୍ଚି ବୋଲସୁଁ, କୁଢ଼ି। ତାର୍ ମାନେ ସେଟା କେନ୍ତା ଗୋଲ ଗୋଲ କରି କୁଢ଼ି ବାଗିନ୍ କରିଦେମା। ଆଉ ଯେ ପୁରା ତଲ୍ ଆଡ଼େ ଟିକେ ମୋଟା ଥିବା, ଉପରେ ଟିକେ କର୍ ପତଲା କର୍ମା। ଆଉ ଯେ ନିକେ ପୁରା ସଫ୍ଟ ହେଇଥିଲେ ନିକେ ଭଲ୍ ହେସି, ଆଉ ଯେ ଟାନ୍ ହେଲେ ନିକେ ତାମାନେ ପରଟା ବି ଫୁଲେ ନାଇଁ, ଆରୁ ଯେ ତାମାନେ ଫାଟି ଯାଏସି। ତ ଦେଖୁନ୍, ମୁଇଁ ଇଟା କେନ୍ତା କରି ଭରି ଦଉଛେଁ ପୁର୍କେ, ଯେନ୍ଟାକି ଆଲୁ ଆଉ ଆମର୍ ପନିର୍କେ ଯେନ୍ ଦେଇ ଦେଇଛେଁ। ବୋଲେ ପନିର୍ କମ୍ ଥିଲା ବୋଲି ମୁଇଁ ଆଲୁ ଟିକେ ମିଶେଇ ଦେଇଛେଁ, ନି ହେଲେ ଖାଲି ପନିର୍ରେ କରିଥିତି। ଆଉ ପୁର୍ ଟିକେ ଜହ ନି ଲାଗଲେ ଭଲ୍ ନାଇଁ ଲାଗେ ଏକା ପରଟା। ଆଉ ପୁର୍ ଲାଗିଥିବା ଆରୁ ତାମାନେ ସେକିଥିବେ ବଢ଼ିଆ କରି ବୋଇଲେ ନିକେ ବହୁତ ଟେଷ୍ଟ ଲାଗ୍ସି। ଆର୍ ଗୁଟେ ପରଟା ଇଟା ଖାଇଦେବେ ଆଉ ଯେ ପେଟ୍ ପୁରିଯିବା, ଆର୍ ଡବଲ୍ ଦରକାର୍ ନି ପଡ଼େ। ବୋଲେ ଟିକେ ଇଟା ମୁଇଁ ବଡ଼୍ କରି କରିଛେଁ, ବଡ଼୍ କାଞ୍ଚି ନେଇଛେଁ, ତାମାନେ ବେଶୀ ଟିକେ ପୁର୍ ଧରବା ବୋଲିକରି। ଆର୍ ପୁର୍ ଟିକେ ନି ଧରଲେ ତାର୍ ମଜା ଏକା ନାଇଁ ଲାଗେ, ସେଥିର ଲାଗି। ତ ଇ ପରଟା ନିକେ ବହୁତ ଟେଷ୍ଟ ଲାଗୁଥାଏ। ଦେଖୁନ୍, ମୁଇଁ ବେଲି ଦେଲିନ ସବୁଆଡ଼େ, ପୁରା ଗୋଲ କରି ପୁରା ବେଲି ଦେଇଛେଁ। ତାୱା ବି ବସେଇଥିଲି, ଗରମ ହେଇଯାଇଥିଲାନ। ତ ସେକିଦେମା ଉଲୁଟ ପାଲୁଟ କରି କରି ଦୁଇ ଆଡ଼ୁ ସବୁ କରି କରି। ଆପଣମାନେ ଚାହିଁବେ ବୋଲେ ତ ଘିରେ ବି କରିପାରବେ, ବାକି ଆମର୍ ଘରେ କିଏ ଘିକେ ପସନ୍ଦ ନାଇଁ କରନ୍। ଖାଲି ଦାଦା ଘର ଟିକେ ଅଧେ ଏନ୍ତା ରୁଟି ପରଟାରେ ଦେବ ବୋଲେ ନାଇଁ ଖାନ୍ ସେମାନେ, ତାକର୍ କାହାରିର୍ ମନ୍ କିନ୍ ଖାଲି ମଝିଆ ଦା ଟିକେ ଏକଲା ଖାଏସନ୍। ତ ଇଟା ନିକେ ମୁଇଁ ସେକି ଦେଇ ସାରିଲିନ। ଦେଖୁନ୍, ଦେଖ ଦୁଇ ଆଡ଼ୁ କରି। ଆଉ ଟିକେ ଟିକେ ଇଟା ମୁଇଁ ତେଲ୍ ଦେଇ ଦଉଛେଁ ଆରୁ ଘି ନି ଦେଇ। ତ ମୁଇଁ ବୋଲୁଥିଲି ଆମର୍ ଯେ ମଝିଆ ଦା ଯେନ୍ ଅପରେସନ୍ ହେଇଥିଲେ ନିକେ, ମୁଇଁ ତାମାନେ ସିଭିୟର୍ ତାମାନେ ହେଇଛେ ବୋଲୁଥିଲି, ନାଇଁ, ସେ ମେଜର୍ ଅପରେସନ୍ ହେଇଥିଲା। ମୁଇଁ ସେଥର କହୁନ୍ କହୁନ୍ କହିଦେଲି ହଡ଼ବଡ଼ରେ, ଆଉ ଯେ ତାକର୍ ମେଜର୍ ଅପରେସନ୍ ହେଇଛେ, ସିଭିୟର୍ ନି ହେଇ। ତ ସେ ଇ ଭିଡ଼ିଓ ଗଲା ବେଲେ ସେ ଭଲ୍ ହେଇଗଲେ, ହେଇଯାଇଥିଲେ ନ। ତ ମୁଇଁ କହେମି କହେମି ବୋଲୁଥିଲି ଆର୍ ଭିଡ଼ିଓ ମାନଙ୍କୁ ଦେଇ ନି ପାରୁଥାଇ। ତ ମୋର୍ ଇ ଭିଡ଼ିଓରେ ଆପଣମାନେ ନିକେ ମୋର୍ ଇ ବ୍ଲଗ୍ ମାନଙ୍କୁ ସବୁ ଦେଖିପାରବେ, ରେସିପି ବି ଦେଖିପାରବେ, ଏନ୍ତା ଟିଫିନ୍ ପତର୍ ଜାଣା ବି ବନାଲାଟା, ଆଉ ବ୍ଲଗ୍ ବି ଦେଖିପାରବେ, ସବୁ ଦେଖିପାରବେ। ତ ଆମର୍ ଦେଖୁନ୍ ପରଟା ରେଡ଼ି ହେଇଗଲାନ। ତ ପୁରା ସୁନ୍ଦର ହେଇଛେ, ପୁରା ସଫ୍ଟ ହେଇକରି ପୁରା ବଢ଼ିଆ ହେଇଛେ, ଦେଖିଲେ ଆପଣମାନେ ଜାନିପାରୁଥିବେ। ତ କଅଁଲ କରି ଏକା ଚିଟକିବେ ଅଟା ଟିକେ ବୋଲେ ବହୁତ ବଢ଼ିଆ ହେସି। ତ ଇହାଦେ ନିକେ ସବୁ ହେଟା ଖସରେଇ ଦେଲି, ପରଟା ତ କଲି, ବାକିଟା ଇଟା ଆପଣମାନଙ୍କୁ ଦେଖାବଲେ ଗୁଟେ ନ ପୁରା କରିଛେ, ବଡ଼ଟା ଗୁଟେ। ଆଉ ଦେଖୁନ୍, ଇଟା କଦୁ ସନ୍ତଲା ଯେନ୍ଟାକି ଆମର୍ ଝୋଲଟା ବନେଇଥିଲି, ଆଚାରରେ କିହେ ନି ଖାନ୍ କି ଦହିରେ ବି ଘରେ କିହେ ନି ଖାନ୍, ଛୁଆମାନେ ଥିଲେ ଖାଏସନ୍। ତ ରେଡ଼ି ହେଇଗଲା ପରଟା। ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିକରି କହିବେ।